ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ପୁଣି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରତିବାଦ ଦେଖିବାକୁ ମିଳିଛି। ସେଭ୍ ରେଭେନ୍ସା ଲେଗାସି ଫୋରମ୍ ପକ୍ଷରୁ ରେଭେନ୍ସା କ୍ୟାମ୍ପସରେ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ପରିବର୍ତ୍ତନ ବୟାନକୁ ବିରୋଧ କରି ଶତାଧିକ ପୂର୍ବତନ ଓ ବର୍ତ୍ତମାନର ରେଭେନ୍ସା ଛାତ୍ରଛାତ୍ରୀ ମଶାଲ ଧରି କ୍ୟାମ୍ପସରୁ ବାହାରି ରାଣୀହାଟ ଛକରୁ କଲେଜ ଛକ ପର୍ଯ୍ୟନ୍ତ ପରିକ୍ରମା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏପରି ବୟାନ ପରେ ଓଡ଼ିଶାର ଇତିହାସ ବିକୃତ ହେଉଥିବା କହିଛନ୍ତି ପୂର୍ବତନ ଛାତ୍ର ତଥା କଂଗ୍ରେସ ନେତା ସୁଦର୍ଶନ ଦାସ। ତେଣୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ବିଧାନସଭାରେ ମତାମତ ରଖନ୍ତୁ ବୋଲି ସୁଦର୍ଶନ ଦାସ କହିଛନ୍ତି।
ରେଭେନ୍ସା ଲିଗାସି ଗୋଟେ ଫୋରମ୍ ଆମ ହେଇଛି, ଯେଉଁଥିରେ କି ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଏମାନେ ମିଶିକି ଏଇଟା କରିଛୁ ଆମେ। ଏବଂ ଏହାରି ଆନୁକୂଲ୍ୟରେ ଆଜି ମଶାଲ ପ୍ରଶାସନ ହେଉଛି କଟକ ସହରରେ ରେଭେନ୍ସା ୟୁନିଭର୍ସିଟି ଭିତରେ ମଧ୍ୟ। ଆଜକୁ 4 ଦିନ ହେଇଗଲାଣି। ଯେଉଁ ବିତର୍କର ଗୋଟେ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଏ ୟୁନିଭର୍ସିଟିର ନାମ ପରିବର୍ତ୍ତନକୁ ନେଇକି, ବର୍ତ୍ତମାନ ସେ ବିତର୍କ ଯାଇକି ଏମିତି ଜାଗାରେ ପହଞ୍ଚିଛି, ଆମ ଇତିହାସ ବିକୃତ ହେଉଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ଏବଂ ତା ସହିତ ଓଡ଼ିଶାର ଇତିହାସ ମଧ୍ୟ ବିକୃତ ହେଉଛି। ଏବଂ ଯେଉଁଭଳି ଭାବରେ ଅପପ୍ରଚାର ଚାଲିଛି ରେଭେନ୍ସାଙ୍କ ନାଁରେ, ଏପରିକି ଫକୀରମୋହନ ସେନାପତିଙ୍କ ନାଁରେ, ମଧୁସୂଦନ ଦାସଙ୍କ ନାଁରେ ଯେଉଁଭଳି ଭାବରେ ଅପପ୍ରଚାର ହେଉଛି, ତାହା ଆମକୁ ଅତ୍ୟନ୍ତ ମର୍ମାହତ କରୁଛି। 4 ଦିନ ହେଇଗଲାଣି ଏବଂ ଏଇଟା ଗୋଟେ ହେଉଛି ଓଡ଼ିଆ ଅସ୍ମିତାର କଥା, ଏଇଟା ହେଉଛି ଓଡ଼ିଶାର ଇତିହାସର ଗୌରବର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ୟା ଉପରେ ପଦୁଟିଏ କହିନାହାନ୍ତି, ତାଙ୍କର ରିଆକ୍ସନ୍ ଦେଇନାହାନ୍ତି। ଆମେ ଆଜିର ଯେଉଁ ବୈଠକ ହେଇଥିଲା ମଶାଲ ଶୋଭାଯାତ୍ରା ପୂର୍ବରୁ, ସେଇ ବୈଠକରେ ଗୋଟେ ପ୍ରସ୍ତାବ ପାରିତ କଲୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ବିଧାନସଭାରେ ୟା ଉପରେ ଗୋଟେ ତାଙ୍କର ମତାମତ ଦିଅନ୍ତୁ। ଯେଉଁ କଥା ଧର୍ମେନ୍ଦ୍ର ବାବୁ କହିଛନ୍ତି ନାମ ପରିବର୍ତ୍ତନକୁ ନେଇକି, ସେଇ ତାହାରି ଉପରେ ତାଙ୍କର ବକ୍ତବ୍ୟ ସେ ରଖନ୍ତୁ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ରାଜନୈତିକ ବୟାନବାଜି କେଉଁମାନେ କରୁଛନ୍ତି? ଯେଉଁମାନେ ଏ ପ୍ରସ୍ତାବ ଦେଇଛନ୍ତି ସେଇମାନେ ହିଁ ବେଶୀ ରାଜନୀତି ପୁରଉଛନ୍ତି। ଆମେ ଯେଉଁମାନେ ଦେଖୁଛନ୍ତି ଆପଣମାନେ ଆଜି, ଆମେ ବିଭିନ୍ନ ଦଳର ଆମେ ସବୁ ଅଛୁ, କିନ୍ତୁ ରେଭେନ୍ସାର ଐତିହ୍ୟ ପାଇଁ ଆମେ ଯେଉଁମାନେ ରେଭେନ୍ସା ଅଭିଯାନ, ଯେଉଁମାନେ ରେଭେନ୍ସାରେ ପାଠ ପଢ଼ୁଥିଲୁ, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକ ହେଇଛୁ, ଏକ ହେଇକି ଏ ଲଢ଼େଇ ଲଢ଼ୁଛୁ। ଯେତେ ପର୍ଯ୍ୟନ୍ତ ଏ ନାମ ପରିବର୍ତ୍ତନର ଯେଉଁ କଥା ୱାପସ ନ ନେଇଛନ୍ତି, ପ୍ରତ୍ୟାହାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏକଥା ଚାଲିବ।